Welcome to our channel Mathematical Lens, Math for all competitive exams. Today's class is Math RI 2021 Code A. Math is a play, okay? Let us play it. If a number is increased by 25%, let number is 100. Increase 25%, that number is 125 by 100. Then decrease 25%, decrease 25%, the number is 20, 75, 100 minus 25, 75 by 100. Clear? Find the final value of the number. Total result minus base number. Base number के ଥିଲା 100, ତ minus 100. ଏଟା ରେଜଲ୍ଟ ଯାହା ହେବ ଆନ୍ସର ସେୟା ହେବ। ପ୍ଲସ୍ ବାହାରିଲେ ଇନକ୍ରିଜ୍, ମାଇନସ୍ ବାହାରିଲେ ଡିକ୍ରିଜ୍। କ୍ଲିୟର? ଦେଖ, 100 100 କଟିଗଲା, 25ରେ କାଟିଲେ କେତେ ହେଲା? 25 3, 25 4, 125 ତିରିକି 375 by 4 minus 100, 4, 375 minus 400 minus 25 by 4, minus ବାହାରିଲା ଡିକ୍ରିଜ୍। ଆନ୍ସର ଆସିବ କ'ଣ? ଡିକ୍ରିଜ୍ 6 ହୋଲ୍ ଚାରିଶହ ଚବିଶ ଏକ ପଚିଶ ବାଇ ଚାରି minus 6 whole 1 by 4 answer ବାହାରିଲା। ଯେହେତୁ ମାଇନସ୍ ସାଇନ୍ ବାହାରିଲା, ତେଣୁ ଡିକ୍ରିଜ୍ 6 ହୋଲ୍ 6.1 ବାଇ 4, that's answer. Option ଦେଖି ତ ମୁଁ ଅପସନ୍ ଲେଖୁନି, ଖାଲି ଆନ୍ସର ଲେଖିଦେଉଛି। Okay, thanks. Next number 52. Question last part କୁ ପଳେଇ ଯାଅ। How old is mother's at present? Let the mother's present age is x. Clear? Question first କୁ ପଳେଇ ଯାଅ। A person's present age is 3 by 5th, 3 fifth ଯୋଉଟା question ଥିଲା, 3 fifth of the age of his mother. Mother's present age x, 3 her age. A person's age ହେଲା 3 fifth, 3 fifth into x. Clear? Then after 8 years, plus 8, both side plus 8. ଯଦି ମାକୁ ବଢ଼ିଲା ପୁଅକୁ ବଢ଼ିବ, ଆଉ କ'ଣ ଖାଲି ଜଣଙ୍କର ବଢ଼ିବ କି? Both side 8 add up କରାଯିବ, ହେଲା। After 8 years he will be 2 by 3 of age is mother. A mother କୁ 2 by 3 multiply କରାହବ। His age is 2 by 3 of age is age of mother, of multiplication କାହାକୁ? His mother, ବୋଲେ mother କୁ multiplication ହବ। କ୍ଲିୟର? ଏଟା ସମାଧାନ କରି x ମୂଲ୍ୟ, କାରଣ how old is mother present age, present age mother କୁ x ନେଇଯାଇଛି, x ର ମୂଲ୍ୟ ବାହାରି ଏଟା ସରିଲା, ହେଲା। ଦେଖ ତାହେଲେ ମଲ୍ଟିପ୍ଲାଏ ଏଟା ସମାଧାନ କରିବା। 2x by 3, ଦୁଇ ଅଷ୍ଟା 16 ବାଇ 3, 3 by 5x plus 8। Xଟା one side କରିଦିଅ, ସଂଖ୍ୟାଟାକୁ ୱାନ୍ ସାଇଡ୍ କରିଦେବା, ହେଲା। 2x by 3 minus 3 by 5x equal 8 minus 16 by 3. ତିନି ତିନି ପାଞ୍ଚ ଲସ ପନ୍ଦର, ପନ୍ଦରକୁ ତିନି ହେଲେ କେତେ ହେଲା? ପାଞ୍ଚ ପାଞ୍ଚ ଗୁଣେ ଦଶ ଏକ୍ସ, ପନ୍ଦରକୁ ପାଞ୍ଚ ତିନି ତିରିକି ନାଇନ୍ ଏକ୍ସ, ତିନି ତିନି ଅଷ୍ଟା ଚବିଶ ମାଇନସ୍ ଷୋହଳ, ତିନି ଅଷ୍ଟା ଚବିଶ ଷୋହଳ, ଦଶ ଏକ୍ସ ମାଇନସ୍ ଏକ୍ସ ବାଇ ପନ୍ଦର, ଚବିଶ ଷୋହଳ ହେଲେ କେତେ ହେଲା? ଆଠ ବାଇ ତିନି, ତିନି କି ପନ୍ଦର କାଟିଦିଅ ପାଞ୍ଚ, ପାଞ୍ଚ ଅଷ୍ଟା ଚାଳିଶ, ଏକ୍ସ is equal to 40। Answer ହେଲା how old is mother's at present age, x is equal to 40, 40 ବର୍ଷ। ଅପସନ୍ ଅଛି 40, ମୁଁ ଅପସନ୍ ଆଉ ଲେଖୁନି, ଜାଗା ପାଉନି, ମୁଁ ଆନ୍ସର୍ ତ ଲେଖିଦେଉଛି, ହେଲା। ଆନ୍ସର୍ 40। Next number 53. Find the greatest three digit number which when divided by 5, 6, 7 leaves a remainder 3 each case. First କଥା ହେଲା 5, 6, 7 ର LCM ବାହାର କର, ଲସାଗୁ ବାହାର କର। 5, 6, 7, 5, 6, 7, ଏଟାକୁ ଗୋଟେ ଛିଣ୍ଡିବନି, ଗୁଣନ ହେଇଯିବ। ପାଞ୍ଚ ତିରିଶ ଦୁଇଶହ ଦଶ। LCM of 5, 6, 7 is 210. LCM ବାହାର କରିଦିଅ। ଲସାଗୁ କେତେ ହେଇଗଲା? 210। ଆଚ୍ଛା, greatest three digit number, greatest three digit number କେତେ ହେଲା? 9, 999। 210 ହରଣ 210, ବୁଝିହେଲା? 210 ଚଉକୁ ଚାରି ଶୂନ୍ୟ ଶୂନ, ଚାରି କେ ଚାରି, ଚାରି ଗୁଣ ଆଠ, 840। ନଅ ଶୂନ ଗଲେ ନଅ, ନଅ ଚାରି ଗଲେ ପାଞ୍ଚ, ନଅ ହେଲା। ବଳକା କେତେ ହେଲା? 159। ତାହେଲେ 999 ମାଇନସ୍ 159 ଇକ୍ୱାଲ୍ 840। ପ୍ରଶ୍ନ କହୁଛି ରିମାଇଣ୍ଡର ଇଚ୍ 3 ବଳି ଭାଗଶେଷ ବଳିବ ଯେତେବେଳେ +3 +3, ଆନ୍ସର୍ ହେଲା 843। କ୍ଲିଅର? ବୁଝିହେଲା? ଏଇ 840 ନୁହଁ, ତା ଧାରା ହେଉଛି ଏଇଟାରୁ ଏଇଟା ମାଇନସ୍ କରାହେବ ସବୁ, ତା ପ୍ରୋସିଜରଟା ହେଉଛି ଏଇଆ। ଏଇଟା ଗୋଟେ ମାଇନସ୍ କରାହେବ, ଯାହା ହେଲା ଇଚ୍ କେସ୍ ଦେଇଛି କ'ଣ ରିମାଇଣ୍ଡର ଭାଗଶେଷ ରହିବ, ତେଣୁ 3 ଆଡ଼୍ କରିଦେବ, ଆନ୍ସର୍ ହେଲା 843। Clear? Okay. Next number 54. A train running at the speed of 60 km per hour crosses a pole in 12 seconds. Find the length of train. Length of train. ଖୁଣ୍ଟିଟାକୁ train ଅତିକ୍ରମ କରୁଛି ତ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ତାହେଲେ ଟ୍ରେନ୍ ନିଜର ଦୈର୍ଘ୍ୟଟା କେତେ ସମୟରେ ଅତିକ୍ରମ କରୁଛି? ବୁଝିଲା ନା ବୁଝିଲା? ଆଉ କିଛି ପାଠ ନାହିଁ। ତାହେଲେ 60 କିଲୋମିଟର ଯଦି ଘଣ୍ଟାକୁ 60 କିଲୋମିଟର ଯାଉଛି, ତାହେଲେ 12 ସେକେଣ୍ଡରେ କେତେ ବାଟ ଯିବ? ସେଇଟା ହେଉଛି ଯେତିକି ବାଟ ଗଲା ସେଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ ଖୁଣ୍ଟିକୁ ଅତିକ୍ରମ କରୁଛି ତ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ତାହେଲେ ଟ୍ରେନ୍ଟା ନିଜର ଦୈର୍ଘ୍ୟଟାକୁ କେତେ ସମୟରେ ଅତିକ୍ରମ କରୁଛି? କ୍ଲିଅର? ଦେଖ, ତାହେଲେ ପ୍ରଥମ କଥା ହେଲା ସେଇଟା ହେଉଛି ଟ୍ରେନ୍ର ଦୂରତା। ଆଉ କ'ଣ ସେ ଦେଇଛି? Find the length of train, ସେଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ, ଯେତିକି ଦୂରତା 12 ସେକେଣ୍ଡ ଅତିକ୍ରମ କଲା। ତ ଟ୍ରେନ୍ ଘଣ୍ଟାକୁ ଯାଉଛି କେତେ? 60 kilometre per hour. ଏକ ସେକେଣ୍ଡରେ କେତେ ଯିବ? 5/18। 12 ସେକେଣ୍ଡରେ କେତେ ଯିବ? ଗୁଣନ 12। ସରିଲା, ଏଇଟା ସମାଧାନ କରିଦେବା। ଆଉ କ'ଣ? 6ରେ କାଟିଲେ 3, 6ରେ କାଟିଲେ 10, 3କି 12 କାଟିଦିଅ 4, 10 ପଞ୍ଚା 200, 10 ପଞ୍ଚା 50 ଚଉକୁ 200 metre, 200 metre. Train length of train is equal 200 metre. Next 55, sale and profit and loss. ଦୁଇଟାକର କଷ୍ଟ ପ୍ରାଇସ୍ ବାହାର କରିଦିଅ, ଦୁଇଟାକ ସେଲ୍ ପ୍ରାଇସ୍ ବାହାର କରିଦିଅ, ତାପରେ ଜଣାପଡ଼ିଯିବ ପ୍ରଫିଟ୍ ହେବ କି ଲସ୍ ହେବ, ତାର ପରସେଣ୍ଟେଜ୍ ବାହାର କରିଦେବ। ହେଲା, ଦେଖ, ଫାର୍ଷ୍ଟ କଥା ହେଲା SP, ଏଟା ହେଲା CP, sale price cost price. Sale price ଥିଲା କେତେ? 600। ଫାର୍ଷ୍ଟ ହେଲା 600। ସେ କ'ଣ ହେଲା? ଫାର୍ଷ୍ଟ 20% ପ୍ରଫିଟ୍ରେ ବିକ୍ରି କରିଛି, 20% ପ୍ରଫିଟ୍ରେ ବିକ୍ରି କରିଛି। କିଣିଥିଲା କେତେ? 20% ପ୍ରଫିଟ୍ରେ ବିକ୍ରି କରିଛି, 120%ରେ ବିକିଛି। କିଣିଥିଲା କେତେ? 100%ରେ। ତାହେଲେ 100 ବାଇ 120, 100 ବାଇ 120, ଏଇଟା କାଟିଦିଅ, 5, 500 ଟଙ୍କା। ତାହେଲେ ସେ ପ୍ରଥମଟାର CP କେତେ ହେଲା? 5 ଟଙ୍କା କଷ୍ଟ ପ୍ରାଇସ୍। ସେକେଣ୍ଡଟା କ'ଣ ହେଲା? 600, 20% ଲସ୍ରେ, 20% ଲସ୍ରେ ଯେତେବେଳେ କିଣିଥିଲା କେତେ? 100%, ବିକି ଦେଇଛି କେତେ? 80%। ବାହାର କରିବା ଗୋଟା 100%ଟା, ତାହେଲେ 100 ବାଇ 80, 100 ବାଇ 80। 20ରେ କାଟିଲେ 5, 20ରେ କାଟିଲେ 4, ଏଇଟା 15 ହେଲେ 150 ହେବ। 15 ଚଉ 60, 150, 15 ପଞ୍ଚା 75, 750 ଟଙ୍କା, 750। ତାହେଲେ SP କେତେ ହେଲା? 1200। କିଣି ବିକିଲା କେତେ? 1200। କିଣିଥିଲା କେତେ? 1250, 1250। ସେଠି ଲସ୍ ହେଲା। କ'ଣ ହେଲା ଏଠି? ଲସ୍ ହେଲା। କେତେ ଟଙ୍କା ଲସ୍ ହେଲା? 50 ଟଙ୍କା ଲସ୍ ହେଲା। ତାହେଲେ loss percent, loss percent, loss percent, loss by CP into 100। 1200 ଟଙ୍କା SP ଥିଲା, ବିକିଲା, କିଣିଥିଲା 1250, ଲସ୍ ହେଲା 50 ଟଙ୍କା। ଲସ୍ ପରସେଣ୍ଟ ହେଲା ଲସ୍ ବାଇ CP। CP କେତେ ହେଲା? 1250। ଲସ୍ ବାଇ 1250 ଇଣ୍ଟୁ 100, ଇଣ୍ଟୁ 100 କେତେ ହେଲା? 25, 25 ହେଇଗଲେ 4, 4% loss, 4% loss. Answer ହେବ 4% loss. Next number 56, the salary of X, Y, Z at the ratio 5:3:1. ତାହେଲେ X କେତେ ହେଲା? 5 times 5x, X ହେଲା କେତେ? 5x। Y ରେ କେତେ ହେଲା? 3x। Z ରେ କେତେ ହେଲା? X। Clear? The salary of X and Y together 70,200. ତାହେଲେ 5x plus 3x is equal to 70,200. 9x ହେଲା କେତେ? 7 2 7200, 9 7 7000, 5 3 8x, 8x କେତେ ହେଲା? 7200। 8x ଦେଲେ 8କୁ 7200 କାଟିଦେ, କେତେ ହେଲା? 900। X କେତେ ହେଲା? 900। X କେତେ ହେଲା? 900। ତାହେଲେ X କେତେ ଥିଲା? X Y Z, Z କେତେ ହେଲା? Z ହେଲା 900 ଟଙ୍କା, Z ହେଲା 900 ଟଙ୍କା, Z ହେଲା 900 ଟଙ୍କା। Then by what percent is salary of X more than that of Z? ତାହେଲେ Z ଯଦି ହେଲା, X ହେଲା 900 ଟଙ୍କା, X କେତେ ଥିଲା? 5x। ତାହେଲେ X salary କେତେ ହେଲା? 4500 ହେବ। X କେତେ ହେଲା? 4500। Z କେତେ ହେଲା? 900। କ୍ଲିଅର? ତାହେଲେ ଡିଫରେନ୍ସ କେତେ ହେଲା? 4500 ମାଇନସ୍ 900 ଇକ୍ୱାଲ୍ 3600, ଇକ୍ୱାଲ୍ 3600। କ୍ୱେଶ୍ଚିନ୍ ଦେଲା, by what percentage is salary of X More than that of Z. Z ଠାରୁ କେତେ ଶତକଡ଼ା ଅଧିକ? ଜେଡ୍ ଠାରୁ କେତେ ଶତକଡ଼ା ଅଧିକ? କେତେ ଅଧିକା କେତେ ହେଲା? 3600 ଟଙ୍କା। ଜେଡ୍ ପାଉଛି କେତେ? 900 ଟଙ୍କା। ଅଧିକା କେତେ ହେଲା? 900 ଟଙ୍କାରେ 3600 ଟଙ୍କା ଅଧିକା। ତାହେଲେ 3600 ବାଇ ହେଲା, ଯେଉଁଟାକି ଆମର ଶତକଡ଼ା ବୃଦ୍ଧି ବିଭକ୍ତ ମୂଳ କେତେରୁ ଅଧିକା ହେଇଛି? 900ରୁ ଅଧିକା। ତାହେଲେ 3600 ବାଇ 900 ଇଣ୍ଟୁ 100। ଆଉ କାଟିଦେବା 4, 4 କିଛି 100ରେ ଗୁଣିଲେ 400 ଶତକଡ଼ା। କେତେ ହେଲା? 400%। ତେଣୁ salary of X more than that of Z 400%, 400% ଲେଖ। Next one 57, a sum of money amount to rupees 7200 after 6 years and 9900 after 9 years and the same rate of SI, simple interest. Find the rate of interest. ଦେଖ, ଏ ଯେଉଁ ଏମାଉଣ୍ଟ ସହିତ ହେଉଛି ସମୂଳ ସୁଧ। ସମୂଳ ସୁଧ କେତେ ହେଲା? 6 ବର୍ଷରେ କେତେ ହେଲା? 7200। 9 ବର୍ଷରେ କେତେ ହେଲା? 9 ବର୍ଷରେ କେତେ ହେଲା? 9900। ତାହେଲେ 9 ଇୟର୍ସର ସମୂଳ ସୁଧ ହେଲା କେତେ? 9 ଇୟର୍ସର 9900। 6 ବର୍ଷର ସମୂଳ ସୁଧ କେତେ ହେଲା? 7200। ଏଇଟା ଫେଡ଼ିଦେବା। ତାହେଲେ 3 ବର୍ଷର ସୁଧ, କାରଣ ମୂଳକୁ ମୂଳ କଟିଗଲା, ଖାଲି ସୁଧ ରହିବ। 3 ବର୍ଷର ସୁଧ ହେଲା କେତେ? ଏଇଟା ଫେଡ଼ିଦିଅ, 0 0 9 2 2700, 2700 ଟଙ୍କା। ତାହେଲେ ଗୋଟେ ବର୍ଷର ସୁଧ ହେଲା କେତେ ଟଙ୍କା? ଗୋଟେ ବର୍ଷ ସୁଧ ହେଲା 900 ଟଙ୍କା। କେତେ ହେଲା? ଗୋଟେ ବର୍ଷ ସୁଧ 900 ଟଙ୍କା। 6 ବର୍ଷର ସୁଧ କେତେ ହେବ? 6 ବର୍ଷର ସୁଧ କେତେ ହେଲା? 6 9 5400 ଟଙ୍କା। 6 9 5400। 6 ବର୍ଷର ସମୂଳ ସୁଧ କେତେ ହେଲା? 7200। ଖାଲି ସୁଧ ପଳେଇଲା କେତେ? 5400। ତାହେଲେ ମୂଳ କେତେ ହେଲା? 7200 ଫେରାଣ 5400 is equal 1800। ମୂଳ ହେଇଗଲା 1800। ବୁଝିହେଲା? ସେ ଦେଇଛି କ'ଣଟା? Find the rate of interest. R is equal to rate, R is equal to ସୁଧ ଗୁଣନ 100। ସୁଧ କେତେ ହେଲା? ସୁଧ 5400। ସୁଧ ଗୁଣନ 100 ବାଇ ମୂଳ ଗୁଣନ ସମୟ। ସମୟ କେତେ? 6 ବର୍ଷ। ସମୟ ହେଲା 6 ବର୍ଷ। ଏଟା କାଟିଦିଅ, 18 ତିରିକି 54, 3 ହେଲା, 3 କି 6 କାଟିଦିଅ 2, 2 କି 100 କାଟିଦିଅ 50। R is equal to 50%. R is equal to 50%. Find the rate of interest 50%. Next number 58. If 5 to the power x minus y equal 125, 5 to the power x minus y, x minus y ଘାତ ଆସିଲେ ସବୁବେଳେ ଦେଖ ଆଧାର କିମ୍ବା ଘାତ କୋଉଟାକୁ ସମାନ କରିବାକୁ ପଡ଼ିବ, ହେଲା। ତାହେଲେ 125ଟା କେତେ ହେଲା? 5ର 3 ଘାତ। ଆଧାର ସମାନ ହେଇଗଲା 5 5। ଯଦି ଆଧାର ଦୁଇଟାକ ସମାନ ହେଲା, ଘାତ ବି ସମାନ ହେବ। ତାହେଲେ x minus y equal to 3, x minus y equal 3. Then 2 the power x plus y equal 128. 2 the power x plus y 28 ହେଲା 2ର 7 ଘାତ। ଆଧାର ସମାନ ସମାନ 2 2 କଟିଗଲା, ତାହେଲେ x plus y equal 7 ହେବ। X plus y is equal to 7। ପ୍ରଶ୍ନ ଦେଇଛି x square minus y square, a square x square minus y square ସୂତ୍ର ହେଲା x plus y whole into x minus y. X plus y କେତେ ହେଲା? 7। X minus y କେତେ ହେଲା? 3। 7 into 3 equal to 21 the answer. Find the value of a. ଏଠି ଏ ର ମୂଲ୍ୟ କେତେ ବାହାର କରିବା। ଦେଖ, ଏଠି ରୁଟ୍ ଓଭରଟା ଉଠେଇ ଦିଅ। ରୁଟ୍ ଓଭର ଉଠେଇଲେ କ'ଣ ହେବ ଦେଖ, ଲବ ବିଭକ୍ତ ହର, ଲବ ବିଭକ୍ତ ହର, ଘାତ ଏୟା ହେବ। 25ଟା ହେଲା 5ର ସ୍କୋୟାର, ଆଧାର ସମାନ ହେଲା, ଆଧାର ସମାନ ହେଲେ ଘାତ ସମାନ ହେବ। ତାହେଲେ a by 3 equal to a equal to 3 ଦୁଗୁଣେ 6, ଏର ମାନ 6। ସେଥିରେ ଏର ମୂଲ୍ୟ ନିରୂପଣ କର। Next number 60. A person takes 30 minutes more to cover a certain distance by decrease his speed 40%. What is the time that taken cover the distance at the original speed? ତା ସ୍ପିଡ୍ର ଅରିଜିନାଲ 40% କମେଇଲା, ଅଧଘଣ୍ଟେ ସମୟ ଅଧିକା ଲାଗିଲା। ତାହେଲେ ଅରିଜିନାଲ ସ୍ପିଡ୍ଟା କେତେ ଥିଲା? Find the original speed. ତାହେଲେ ଅରିଜିନାଲ ସ୍ପିଡ୍ 100% ଥିଲା। ତାହେଲେ ସେ କମେଇଲା ପରେ ଗଲା କେତେ? 60%। କାରଣ 40% କମେଇଲା, ଗଲା କେତେ? 60% ସ୍ପିଡ୍ରେ ଗଲା। କ୍ଲିୟର? ତାହେଲେ ଡିଷ୍ଟାନ୍ସ, ଫାର୍ଷ୍ଟ କଥା ଡିଷ୍ଟାନ୍ସ ବାହାର କରିଦେବା। ଡିଷ୍ଟାନ୍ସ କେତେ ଥିଲା? ଡିଷ୍ଟାନ୍ସ ହେଲା x kilometre. Time is equal to distance by speed, distance by speed x by 100। ଏଇଟା ହେଲା ଅରିଜିନାଲ। 100 କିଲୋ, ମନେକର 100 କିଲୋମିଟର ପର ଆୱାରରେ ସେ ଗଲା, ହେଲା ତ? ଯଦି ଦେଇଛି 40% ସ୍ପିଡ୍ କମିଲା, ଯଦି 100% ସ୍ପିଡ୍ରେ ଗଲା, କମିଲା 40%, ଗଲା କେତେ? 60%। ତାହେଲେ ଏଇଟା ଅଧିକା ସମୟ, time is equal to distance by speed. ଏଇଟା ଅଧିକା ସମୟ, କାରଣ ଏଇଟା କମ୍ ସ୍ପିଡ୍ରେ ଗଲା, ହେଲା। ତାହେଲେ କମ୍ ସମୟ ହେଲା, ବୁଝିହେଉଛି ନା ନାହିଁ? ଏଇଟା କମ୍ ସମୟ ନେବ, ଏଇଟା କ'ଣ ଅଧିକା ସମୟ ନେବ, ଏଇଟା ଅଧିକା ସମୟ ନେବ, ସମୟ ଅନୁସାରେ ଏଇଟା ଅଧିକା ସମୟ ନେବ।
ଯେହେତୁ ସେ ଗଲା କମ୍ ସ୍ପିଡ଼ରେ, ଅଧିକା ସମୟ ଫେରାଣ କମ୍ ସମୟ ଇକ୍ୱାଲ୍ ଟୁ 30 ମିନିଟ୍। 30 ମିନିଟ୍ 1/2 ଘଣ୍ଟା, ଏକ ଭକ୍ତ 2 ଘଣ୍ଟା। ବୁଝିଲା ନା ବୁଝିହେଲାନି? ହେଲା, ଏଟା ଅଧିକା ସମୟ ନେବ। ହେଲା, ତାହେଲେ 60 ଆଉ 100, 60 100ର ଲସ୍ ଆଉ କେତେ ଆସିବ? 300। ତିନି ଷାଠିଏ ହେଲେ ଫାଇଭ୍ ଏକ୍ସ, ତିନିଶହ ଷାଠିଏ three x equal to 1/2। Five x three x କେତେ ହେଲା? ଟୁ ଏକ୍ସ ବାଇ 300 ଇକ୍ୱାଲ୍ ଏକ ଭାଗ ତ ଦୁଇ। ଦୁଇକି 300 କାଟିଦିଅ, କେତେ ହେଲା? 150। ଦୁଇକି 150 କାଟିଦେଲା 75। ତାହେଲେ X is equal to 75 kilometre, X is equal to 75 kilometre। ଏଟା ହେଲା ଡିଷ୍ଟାନ୍ସ, ଏଟା ହେଲା ଡିଷ୍ଟାନ୍ସ। ହେଲା, ଏଟା ହେଲା ଡିଷ୍ଟାନ୍ସ। ସେ ଦେଇଛି, ଆଚ୍ଛା, time is equal to distance by speed। Time is equal to, ସେ ଦେଇଛି ଅରିଜିନାଲ, ସେ ଦେଇଛି କ'ଣ? What is the time taken? What is the time taken? Time is equal to distance by speed. Speed କେତେ? 100%। କାରଣ ଏଟା 100% ଯାଉଥିଲା, 40% କମିଲା, 60% ଗଲା ନା? ବୁଝିଲା? ତାହେଲେ 25 କାଟିଲେ ତିନି, 25 କାଟିଲେ ଚାରି, 3/4 ଆୱାର।